ସୁଧୁରିବାରେ ନାଁ ଧରୁନି ତିହିଡି ବଜାର ଟ୍ରାଫିକ୍ ସମସ୍ୟା। ରାସ୍ତା ପ୍ରଶସ୍ତିକରଣ ପରେ ଝୁଣ୍ଟୁଛି ଆମ୍ବୁଲାନ୍ସ ଗାଡ଼ି। ରାସ୍ତା ରାଜପଥ କାର୍ଯ୍ୟକ୍ଷମ ହୋଇଥିଲେ ମଧ୍ୟ କୌଣସି ଫରକ ପଡ଼ିନାହିଁ। ସାପ୍ତାହିକ ହାଟ ପାଳିରେ ସଦର ବଜାରରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେଉଛି। ସମିଲ ଛକରୁ ଥାନା ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଦ ଚଲା ବି ଠପ୍ ହୋଇଯାଇଛି। କେବଳ ସେତିକି ନୁହେଁ, ମେଡିକାଲକୁ ରୋଗୀଟିଏ ପ୍ରବେଶ କରିବା ଅଥବା ଆମ୍ବୁଲାନ୍ସଟିଏ ମଧ୍ୟ ଯାତାୟାତ କରିବା ବଡ଼ କଷ୍ଟକର ହୋଇପଡ଼ିଛି। ବିଗତ ବର୍ଷ ଧରି ଏହି ଟ୍ରାଫିକ୍ ସମସ୍ୟା ସୁଧୁରିବାରେ ନାଁ ଧରୁନି। ନୀରବ ସାଜୁଛି ପ୍ରଶାସନ, ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ସକାଳ 8 ଘଟିକାରୁ ଅପରାହ୍ନ 5 ଘଟିକା ପର୍ଯ୍ୟନ୍ତ ବଜାର ଜାମ୍ ରହୁଛି, ଯାହା ନ କହିବା ଭଲ। ତେବେ ସୋମବାର ଓ ଶୁକ୍ରବାର ସାପ୍ତାହିକ ହାଟ ପାଳିରେ ଟ୍ରାଫିକ୍ ସମସ୍ୟା ଉଗ୍ର ରୂପ ଧାରଣ କରିଥାଏ। ବେଧଡ଼କ ଭାବରେ ବସ୍ ଷ୍ଟପ୍ ସହିତ ଛୋଟ ଛୋଟ ଯାନବାହନ ଗୁଡ଼ିକ ରାସ୍ତା ଉପରେ ରହି ଯାତ୍ରୀ ଓହ୍ଲାଇବା ବା ଚଢ଼ାଇବା କାର୍ଯ୍ୟ ଆଦି ଟ୍ରାଫିକ୍ ସମସ୍ୟାକୁ ଦ୍ୱିଗୁଣିତ କରିଥାଏ। ଅନ୍ୟପଟେ ବେଧଡ଼କ ଭାବରେ କେତେକ ଯାତ୍ରୀ ରାସ୍ତାରେ ବେପାର ଲୋଭରେ କେତେକ ଉଠା ଦୋକାନୀ ମଧ୍ୟ ରାସ୍ତାକୁ ମାଡ଼ି ବେପାର ପସରା ମେଲାଇଛନ୍ତି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଥିବା ଶହ ଶହ ରୋଗୀ ଓ ସହଯୋଗୀମାନଙ୍କର ମୁଖ୍ୟ ଫାଟକ ନିକଟରେ ଭ୍ରମ ସୃଷ୍ଟି ହେଉଥିବା ବେଳେ ଆମ୍ବୁଲାନ୍ସ ସେବା ବାଧାପ୍ରାପ୍ତ ହେଉଛି। ତେବେ ସବୁ ଜାଣି ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ବି ପ୍ରତିକାର ନିଆଯାଉନଥିବା ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ସୁଧାଂଶୁ ଶେଖର ମାହୁନ୍ତ। ତିହିଡ଼ି ବଜାରରେ ଦୀର୍ଘ ଦିନ ହେଲା ଟ୍ରାଫିକ୍ ବ୍ୟବସ୍ଥା, ଏଇ ଯେଉଁ ଅବ୍ୟବସ୍ଥା ମଧ୍ୟରେ ଲୋକ ଗଦାଗଦ କରୁଛନ୍ତି, ଏହାର ସୁଧାର ପ୍ରଶାସନ ଏପର୍ଯ୍ୟନ୍ତ କିଛି କର୍ଣ୍ଣପାତ କଲା ନାହିଁ। ଦୀର୍ଘ ଦିନ ହେଲା ଆମର ତିହିଡ଼ି ଦୁଇଟି ହାଟପାଳି ଯେଉଁ ସୋମବାର ଶୁକ୍ରବାର ଅହେତୁକ ଭିଡ଼ ହେତୁ ଜନଜୀବନ ବ୍ୟସ୍ତ ବିବ୍ରତ। ସମସ୍ତେ ପ୍ରାୟ ବ୍ଲକ ପାଖରେ ଗାଡ଼ି ଘୋଡ଼ା ରଖିକି ସେମାନେ ବଜାର ହାଟ କରିବା ପାଇଁ ଆସୁଛନ୍ତି, ଦୈନିକ ହାଟ ପାଳି। ଏବଂ ଏହାର ପ୍ରଶାସନକୁ ଆମେ ଜନସାଧାରଣଙ୍କ ତରଫରୁ ନିବେଦନ କରୁଛୁ, ଏ ଯେଉଁ ଉଠା ଦୋକାନୀମାନଙ୍କ ପାଖରେ ଗାଡ଼ି ପାର୍କିଂର ଭିଡ଼ ହେଉଛି, ଏହାର ସୁଧାର ଆସିଲେ ଏ ଯେଉଁ ପାର୍କିଂ କରିବା ପାଇଁ ଯେଉଁ ଗାଡ଼ି ଘୋଡ଼ା ଯେଉଁ ଦୋକାନମାନଙ୍କ ଆଗରେ ରହୁଛି ଏବଂ ଉଠା ଦୋକାନୀମାନେ ଏପର୍ଯ୍ୟନ୍ତ ଉଠିଲେ ନାହିଁ, ତାର ସୁଧାର ନ ଆସିଲା ପର୍ଯ୍ୟନ୍ତ ଏଇଭଳି ଜାରି ରହିବ ବ୍ୟସ୍ତତା ଏବଂ ହେଉଛି ଜାମ୍। ଆଜି ଶୁକ୍ରବାର ଥିଲା, ମୁଁ ତ ହାଟକୁ ଆସିଛି, ଗାଡ଼ି ତ ହାଫ୍ କିଲୋମିଟର ଦୂରରେ ରଖିକି ଆସିଛି ହାଟ କରିବା ପାଇଁ। ତା ଛଡ଼ା ମୋ ପୁଅ ଏଇ ନିକଟରେ ହାଇସ୍କୁଲରୁ ଆମ୍ବୁଲାନ୍ସରେ ସେ ଆସିଲା, ତାକୁ ପ୍ରାୟ ହାଇସ୍କୁଲରୁ ତିହିଡ଼ିର ମେଡ଼ିକାଲର ଦୂରତା 300 ମିଟର ବେଳେ ପ୍ରାୟ 30 ମିନିଟ୍ ସମୟ ଲାଗିଲା ଆମ୍ବୁଲାନ୍ସକୁ ଆସି ମେଡ଼ିକାଲରେ ପହଞ୍ଚିବା ପାଇଁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।